ଧୀରେ ଧୀରେ ଜୈବ ବିବିଧତା ନଷ୍ଟ ଆଡ଼କୁ ଗତି କଲାଣି। ଗହୀର ମଥାରେ ଅଲିଭ ରିଡ଼ଲେ କଇଁଚଙ୍କ ପାଇଁ ବିପଦ ସାଜିଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀଙ୍କ ଜାଲରେ ଫସି ଯାଉଛି ଶହ ଶହ ଅଲିଭ ରିଡ଼ଲେ କଇଁଛଙ୍କ ଜୀବନ। ପ୍ରତିବର୍ଷ ନଭେମ୍ବରରୁ ଅଣ୍ଡାଦାନ ପାଇଁ ଆସୁଥିବା ସମୁଦ୍ରକୂଳ ଏବେ ପାଲଟିଛି ମରଣଯନ୍ତା। ମତ୍ସ୍ୟଜୀବୀଙ୍କ ବ୍ରହ୍ମାସ୍ତ୍ର ପାଲଟିଛି ସ୍ଥାନୀୟ ଲୋକଙ୍କ ବାଉଁଶ ଟାୱାର। ବିପଦରେ ଅଲିଭ ରିଡ଼ଲେ କଇଁଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକସ୍ଥିତ ଗହୀର ମଥାରେ ଅଲିଭ ରିଡ଼ଲେ କଇଁଛଙ୍କ ପାଇଁ ବିପଦ ସାଜିଛନ୍ତି ମତ୍ସ୍ୟଜୀବୀମାନେ। ଅଣ୍ଡା ଦେବାକୁ କୂଳକୁ ଆସିଥିବା କଇଁଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଗହୀରମଥାର ବିସ୍ତୃତ ବେଳାଭୂମିରେ ପ୍ରତିବର୍ଷ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ଅନେକଙ୍କୁ ଆକର୍ଷିତ କରିଥାଏ, ଆଉ ଯାହାର ଫାଇଦା ଉଠାଇବାକୁ ଚାହିଁ ରହିଥାନ୍ତି ମତ୍ସ୍ୟଜୀବୀମାନେ। ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଯାଇଥିବାରୁ ସମୁଦ୍ର ତଟରେ ଏବେ କଇଁଛମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କଇଁଛଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ଏନେଇ ରେଞ୍ଜର ବିଭାଗ ପକ୍ଷରୁ ମାଛ ଧରା ଉପରେ 7 ମାସର କଟକଣା ଜାରି କରାଯାଇଛି। ତଥାପି ମାନୁନାହାନ୍ତି ମତ୍ସ୍ୟଜୀବୀ। ବାହାରୁ ମଧ୍ୟ ମତ୍ସ୍ୟଜୀବୀମାନେ ଏଠାକୁ ଲୋଭରେ ମାଛ ଧରିବାକୁ ଆସୁଛନ୍ତି। କଇଁଛଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ଗତ ନଭେମ୍ବର 1ରୁ ମେ 31 ଯାଏଁ ମାଛ ଧରା ଉପରେ କଟକଣା ଲଗାଯାଇଛି। ଏହି ସମୟ ମଧ୍ୟରେ ମାଛ ଧରିବାକୁ ଟ୍ରଲର, ଡଙ୍ଗା ଓ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ହେଲେ ବି ବ୍ଲକର କିଛି ଗାଁରେ ରହିଥିବା କେତେଜଣ ମତ୍ସ୍ୟଜୀବୀ ଓ ଗହୀରମଥା ରେଞ୍ଜ କାର୍ଯ୍ୟାଳୟରେ ଥିବା ଅସ୍ଥାୟୀ କର୍ମଚାରୀଙ୍କ ଘରେ 20ରୁ ଉର୍ଦ୍ଧ୍ୱ ବାଉଁଶରେ ବେତାର ଯନ୍ତ୍ର ଖଞ୍ଜାଯିବାରୁ ବାହାରକୁ ଗୁପ୍ତରେ ତଥ୍ୟ ଓ ବାର୍ତ୍ତା ପହଞ୍ଚାଯାଉଛି। ଟାୱାର ଭାବେ ବ୍ୟବହୃତ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ର ଜରିଆରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଅବସ୍ଥିତି ବିଷୟରେ ଟିକିନିକି ଖବର ବାହାର ଅଞ୍ଚଳ ଟ୍ରଲରର ମତ୍ସ୍ୟଜୀବୀଙ୍କୁ ଜଣାଇ ଦିଆଯାଉଛି। ଏ ସମ୍ପର୍କରେ ଗୁଇନ୍ଦା ବିଭାଗ ପାଖରେ ମଧ୍ୟ କୌଣସି ସୂଚନା ନଥିବାରୁ ରାଜ୍ୟ ଓ ଦେଶ ପାଇଁ ଏବେ ବଡ଼ ବିପଦ ସୃଷ୍ଟି କରିଛି। ଏହାକୁ ନେଇ ଏବେ ବନ ବିଭାଗ ଚିନ୍ତାରେ ପଡ଼ିଛି। ପୋଲିସ ଓ ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ ପାଇଁ ଉପକୂଳ ଯିବା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ଗତିବିଧି ସମ୍ପର୍କରେ କିଛି ସ୍ଥାନୀୟ ଲୋକମାନେ ଗୁପ୍ତ ସୂଚନା ଦେଇ ମୋଟା ଅଙ୍କର ଅର୍ଥ ନେଉଛନ୍ତି। ଆଉ ମତ୍ସ୍ୟଜୀବୀଙ୍କୁ ସୂଚନା ଦେବାର ମାଧ୍ୟମ ପାଲଟିଛି ବାଉଁଶ ଟାୱାର। ହଁ ଆଜ୍ଞା, ସେଠାକାର ସ୍ଥାନୀୟ ଲୋକେ ଏକ ବାଉଁଶକୁ ନିଜ ଖବର ଲେନଦେନର ମାଧ୍ୟମ ବନାଇଛନ୍ତି। ସେମାନେ ରେଞ୍ଜ କାର୍ଯ୍ୟାଳୟଠାରେ ଏକ ବାଉଁଶରେ ଭେରି ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଟ୍ରାଞ୍ଜିଷ୍ଟର ଯନ୍ତ୍ର ଖଞ୍ଜି ସମସ୍ତ ତଥ୍ୟ ପ୍ରଦାନ କରୁଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀମାନେ ପାଟ୍ରୋଲିଂ ସମ୍ପର୍କରେ ଆଗୁଆ ସୂଚନା ପାଇ ସତର୍କ ହୋଇଯାଉଛନ୍ତି। ଆଉ ଯାହାଫଳରେ ସୂଚନା ପାଇ ମଧ୍ୟ ସେଠାରୁ ଖାଲି ହାତରେ ଫେରୁଛନ୍ତି ବନ କର୍ମଚାରୀ ଓ ପୋଲିସ ବିଭାଗ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆଉ ଯଦି ଏପରି ଲାଗି ରୁହେ, ତେବେ ଆଗକୁ ଜୈବ ବିବିଧତା ସମ୍ପୂର୍ଣ୍ଣ ବିଲୁପ୍ତ ଅବସ୍ଥାକୁ ପଳାଇବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।